ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର ଦର୍ଶକ ବନ୍ଧୁ ଜଗନ୍ନାଥଙ୍କ ନାମ ଅଧ୍ୟାୟର ଅନ୍ତାକ୍ଷରୀ ଖେଳକୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ ଭାଗ୍ୟ ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। କଳାକାରମାନଙ୍କୁ ଅନୁରୋଧ କରିବି ଚିରୁକୁଟି ଉଠେଇ ନିଅନ୍ତୁ। ପଚାରି ନେବା ପ୍ରଥମେ ରବୀନ୍ଦ୍ର ମହାପାତ୍ର।
ମଧ୍ୟମ।
ମୋର ବି ମଧ୍ୟମ। ମୋର ପଞ୍ଚମ।
ମଧ୍ୟମ।
ମଧ୍ୟମ, ତାମାନେ ମଧ୍ୟମ ତିନି ଜଣ ବାହାରି ଆସିଛନ୍ତି ଆଉ ସୌରଭ ନାୟକ ଏବଂ ଇପ୍ସିତା ପଞ୍ଚମ ଦଳ ପାଇଛନ୍ତି। ଅନୁରୋଧ କରିବି ଆସନ ଗ୍ରହଣ କରିନେବା ପାଇଁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର କଳାକାରମାନେ ଆସନ ଗ୍ରହଣ କରିନେଲେଣି। ଆଉ ଆଜି ଅଧ୍ୟାୟରେ ଆମ ସହିତ ଜଣେ ଅତିଥି ଅଛନ୍ତି। ସେ ଅତିଥିଙ୍କର ପରିଚୟ ଦେବାକୁ ଯାଇ ଏତିକି କହିବି, ଯୁଗେ ଯୁଗେ ଗୀତି କବିତା ସମୃଦ୍ଧି କରିଛନ୍ତି ଓଡ଼ିଶାରେ ଯେଉଁ କେତେଜଣ ଗୀତିକାର ପିଢ଼ି ପରେ ପିଢ଼ି, ଆଉ ଆଜି ପିଢ଼ିର ସିଏ ଜଣେ ସୁନାମଧନ୍ୟ ଗୀତିକାର, ଶ୍ରଦ୍ଧାର ନାମ। ବିଶେଷ କରି ତାଙ୍କ ଗୀତ ରଚନାରେ ମଣିଷ ଜୀବନର କଥା, ବାସ୍ତବତାର କଥା ବେଶୀ ପରିସ୍ଫୁଟିତ ହୁଏ। ସେ ଆଉ କେହି ନୁହନ୍ତି, ଆମମାନଙ୍କର ଅତି ପ୍ରିୟ ଲୋକପ୍ରିୟ ଗୀତିକାର ଶ୍ରୀଯୁକ୍ତ ପଞ୍ଚାନନ ନାୟକ। ଶ୍ରୀଯୁକ୍ତ ପଞ୍ଚାନନ ନାୟକ ଏକ ସ୍ନେହର ନାମ, ଶ୍ରଦ୍ଧାର ନାମ, ଲୋକପ୍ରିୟ ନାମ। ଓଡ଼ିଶା ଦର୍ଶକମାନଙ୍କ ପାଇଁ ପଞ୍ଚାନନ ନାୟକ ଆଉ ମୋ ପାଇଁ ସାନ ଭାଇ ପଞ୍ଚାନନ। ବହୁତ ଖୁସି ତମକୁ ଆଜି ଆମେ ଅତିଥି ହିସାବରେ ପାଇ ଭଜନ ଅନ୍ତାକ୍ଷରୀର ଏଇ ଅଗଣାରେ। ଭଜନ ଅନ୍ତାକ୍ଷରୀ ଦେଖାହେଉଛି?
ମୁଁ ବହୁବାର ଦେଖେ ଏବଂ ପ୍ରତ୍ୟେକ ଏପିସୋଡ଼କୁ ତନ୍ନ ତନ୍ନ କରି ଦେଖେ। ଏବଂ ଏଇଥିପାଇଁ ଦେଖେ, ପ୍ରାର୍ଥନାର ଯେଉଁ ମଞ୍ଚ, ଏ ମଞ୍ଚରେ ଯେଉଁମାନେ ଉପସ୍ଥିତ ରହନ୍ତି, ଯେଉଁମାନେ ଉପସ୍ଥାନ ପକାନ୍ତି, ସେମାନେ ସମସ୍ତେ ଓଡ଼ିଶାର ନିଜ ନିଜ ସ୍ଥାନରେ ବହୁ ଉର୍ଦ୍ଧ୍ୱରେ। ଏ ସମସ୍ତଙ୍କୁ ଦେଖିବାର ଯେଉଁ ସୁଯୋଗଟା ମିଳେ, ଗୋଟେ ସୁନ୍ଦର ସମୟ ବିତେଇବା ପାଇଁ ଗୋଟେ ସୁଯୋଗଟା ମିଳେ, ବହୁତ ଭଲ ଲାଗେ। ଏବଂ ଓଡ଼ିଶାର ଘରେ ଘରେ ସମସ୍ତେ ଦେଖନ୍ତି। ମୁଁ ଏକଲା ନୁହେଁ, ଏକଲା ପଞ୍ଚାନନ ନାୟକ ନୁହେଁ, ମୋ ପରିବାର ଦେଖନ୍ତି। ଓଡ଼ିଶାର ପ୍ରତ୍ୟେକ ଘର ଯେଉଁମାନେ ଭାବକୁ ଭଲ ପାଆନ୍ତି, ଭକ୍ତିକୁ ଭଲ ପାଆନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ଅପେକ୍ଷା କରନ୍ତି ପ୍ରତିଟି ଶନିବାର କେବେ ଆସିବ ଏବଂ ଆମେ ଭଜନ ଅନ୍ତାକ୍ଷର ଏ ସପ୍ତାହର ଖେଳ କ'ଣ ହେବ।
ବହୁତ ବଢ଼ିଆ କଥା ପଞ୍ଚାନନ। ଆଉ ମୁଁ ବର୍ତ୍ତମାନ ଅନୁରୋଧ କରିବି ଅତିଥି ଆସନ ଗ୍ରହଣ କରିନେବା ପାଇଁ। ଦର୍ଶକ ବନ୍ଧୁ, ଅତିଥି ମଧ୍ୟ ତାଙ୍କର ଆସନ ଗ୍ରହଣ କରିନେଲେଣି। ଆଉ ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଜି ଯେହେତୁ ଆମ ସହିତ ଅଛନ୍ତି ଓଡ଼ିଶାର ଲୋକପ୍ରିୟ ଶ୍ରଦ୍ଧାର ଗୀତିକାର ଶ୍ରୀଯୁକ୍ତ ପଞ୍ଚାନନ ନାୟକ, ତ ମୁଁ ପଞ୍ଚାନନ ନାୟକଙ୍କୁ ଅନୁରୋଧ କରିବି ତାଙ୍କ ମୁହଁରୁ କିଛି ଆବୃତ୍ତି ଆସିବ ଆଉ ସେଇ ଆବୃତ୍ତିର ଶେଷ ଅକ୍ଷର, ଅନ୍ତ ଅକ୍ଷର କୋଉ ଦଳ ଖେଳିବେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଶ୍ରୀଯୁକ୍ତ ପଞ୍ଚାନନ ନାୟକ।
ଅନ୍ତାକ୍ଷରୀ, ଅନ୍ତାକ୍ଷରୀ, ଭଜନର ଅନ୍ତାକ୍ଷରୀ, ଯହିଁ ଝରୁଛି ଭାବର ରସ। ଅନ୍ତାକ୍ଷରୀ, ଅନ୍ତାକ୍ଷରୀ, ଭଜନର ଅନ୍ତାକ୍ଷରୀ, ଯହିଁ ଝରୁଛି ଭାବର ରସ। ସେ ଭାବର ରସକୁ ଟିକେ ପାନ କରିବାକୁ ଆଜି ବୋଧେ ମିଳିଗଲା ମୋତେ ଅବକାଶ। ମହାପ୍ରଭୁ କରନ୍ତୁ ଏଇ ଯେଉଁ ଭକ୍ତିର ଖେଳ, ମହାପ୍ରଭୁ କରନ୍ତୁ ଏଇ ଯେଉଁ ଭକ୍ତିର ଖେଳ, କେବେ ନ ହେଉ ତ ଶେଷ, କେବେ ନ ହେଉ ତ ଶେଷ।
ବାह ବାହ ବାହ ବାହ, ଏ ଭକ୍ତିର ଖେଳ କେବେ ନ ହେଉ ତ ଶେଷ, କେବେ ନ ହେଉ ତ ଶେଷ। ଅନ୍ତ ଅକ୍ଷର ଆସିଯାଇଛି କବିଙ୍କ ପାଖରୁ ସ, ଆଉ ସେ ସ ଅକ୍ଷର ଖେଳିବେ ଆଜି। ପ୍ରଶ୍ନଟି ହେଲା, ଜଗନ୍ନାଥଙ୍କର ରଥ ନନ୍ଦିଘୋଷର ଚକ ସଂଖ୍ୟା ହେଲା 16। ଚକ ସଂଖ୍ୟା ହେଲା 16। ନନ୍ଦିଘୋଷ ରଥରେ କେତେ ଜଣ ଘଣ୍ଟୁଆ ବିରାଜିତ? କେତେ ଜଣ ଘଣ୍ଟୁଆ? କ'ଣ ପଞ୍ଚମ ଦଳ ଭାବନାରେ ଭାବନାରେ ରହିଯାଇଛନ୍ତି। ମଧ୍ୟମ ଦଳ ପାଖରୁ ହାତ ଉଠି ଆସିଛି, ଉତ୍ତର ଦିଅ ମଧ୍ୟମ ଦଳ।
ଇଏ ଗୋଟେ ପ୍ରଶ୍ନ।
ଘଣ୍ଟ ଯେତିକି ଘଣ୍ଟୁଆ ସେତିକି, ୟାକୁ ଆ ଦେହରେ କ'ଣ ଆଉ?
ହଁ, ଘଣ୍ଟ ଯେତିକି ଘଣ୍ଟୁଆ ଯେ, ସଂଖ୍ୟା କୁହ, କେତେ ସଂଖ୍ୟା ରବୀନ୍ଦ୍ର ମହାପାତ୍ର?
ଭାଇନା, ଘଣ୍ଟ ଘଣ୍ଟୁଆ ହେଲେ ଚକ ଯେତିକି ତାର ଦୁଇ ଗୁଣ, 32 ଜଣ।
32 ଜଣ ଘଣ୍ଟୁଆ, ଠିକ ଉତ୍ତର। ମଧ୍ୟମ ଦଳ, ଅନ୍ତ ଅକ୍ଷର ଆସିଛି ଆମର ସ, ଆଉ ସ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଶରଧା ବାଲିରେ ଘର କରି ତୁହି, ଶରଧା ବାଲିରେ ଘର କରି ତୁହି, ଶରଧା ତୋହର ଟିକିଏ ନାହିଁ, ଶରଧା ତୋହର ଟିକିଏ ନାହିଁ, କାଳିଆ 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 କାଳିଆ।
ସ ଅକ୍ଷର ପାରି ହେଇଯାଇଛି, ଅୟମ ଆରମ୍ଭ ଠିକଠାକ ହେଇଯାଇଛି ମଧ୍ୟମ ଦଳ ଦ୍ୱାରା। ଆଉ ଆ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ପଞ୍ଚମ ଦଳ। ଆ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ। ନଦେଲେ ନଦିଅ ପ୍ରଭୁ ଆଖିରେ ମୋ ପରଶ, ସବୁରି ପରାଣୁ ପ୍ରଭୁ ନଲିଭ ହରସ, ସବୁରି ପରାଣୁ ପ୍ରଭୁ ନଲିଭ ହରସ। ବିଲ ବନ ଗିରି ଶିରି କେତେ ରଙ୍ଗେ ଭାସେ ରେ, ଚକା ନୟନ ଚାହା ମାଗେ ମାଗୁଣି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ।
ଆ ତ ପାରି ହେଲାନି, ସୁନ୍ଦର ସୁନ୍ଦର ଭାବରେ ଚମତ୍କାର ଗୀତଟିଏ ପାରି ହେଇଯାଇଛି। ଆଉ ର ଅକ୍ଷରର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ। ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ରାତି ରାତି ନିଦ ସାଇତି ରଖିଛି ସିଂହ ଦ୍ୱାରେ ଶୋଇବାକୁ।
ଆରେ ଚରଣ, ଚରଣ।
କଣ ହେଲା?
ଆରେ, ସିଂହଦ୍ୱାର ଶୋଇଲେ ପୋଲିସ ଉଠେଇ ନବ।
ମୁଁ କଣ ଗାଇଲି କି? ସିଂହଦ୍ୱାର ଗାଇଲି ନା ସ୍ୱର୍ଗଦ୍ୱାର ଗାଇଲି?
ସିଂହଦ୍ୱାର ଗାଇଲୁ ବା।
କେତେବେଳେ?
ସିଂହଦ୍ୱାର, ସିଂହଦ୍ୱାର ଗାଇଲ ତମେ, ସିଂହଦ୍ୱାର।
ହଁ, ସିଂହଦ୍ୱାର, ଚରଣ ଭାଇ ସିଂହଦ୍ୱାର ଗାଇଛନ୍ତି।
ହଁ, ସ୍ଲିପ୍ କରିଗଲା, ସରି ସରି। ଆଚ୍ଛା, ଗାଉଛି। ଗାଉଛି।
କିନ୍ତୁ ନାଇଁ ନାଇଁ ଶ୍ରୀଚରଣ, ମୁଁ କଣ କରିବି, ମୋ କର୍ତ୍ତବ୍ୟ।
ନାଇଁ ନାଇଁ ଭାଇନା, ସେ ଠିକ ଅଛି, ଆପଣ ତାକୁ ଗୋଟେ ଚାନ୍ସ ଦିଅନ୍ତୁ, ସେ ଅନିଦ୍ରା ଅଛି।
ହଁ, ଠିକ ଠିକ। ରାତି ରାତି ନିଦ ସାଇତି ରଖିଛି ସ୍ୱର୍ଗ ଦ୍ୱାରେ ଶୋଇବାକୁ, ରାତି ରାତି ନିଦ ସାଇତି ରଖିଛି ସ୍ୱର୍ଗ ଦ୍ୱାରେ ଶୋଇବାକୁ। ଆଉ ବେଳ କାହିଁ ଦୁଃଖ ଟିକେ ଯାଇ, ଆଉ ବେଳ କାହିଁ ଦୁଃଖ ଟିକେ ଯାଇ ସିଂହ ଦ୍ୱାରେ କହିବାକୁ। ରାତି ରାତି ନିଦ ସାଇତି ରଖିଛି ସ୍ୱର୍ଗ ଦ୍ୱାରେ ଶୋଇବାକୁ, ସ୍ୱର୍ଗ ଦ୍ୱାରେ ଶୋଇବାକୁ।
ମୁଁ ଖାଲି ଦେଖୁଥିଲି ରବୀନ୍ଦ୍ର ମହାପାତ୍ର ମାନେ ସବୁବେଳେ ରାତି ଅନିଦ୍ରା ଦୋଷ ପାଇଁ କାଳେ ପୁଣି ସିଂହଦ୍ୱାର ମାରି ଆସିବ, ସ୍ୱର୍ଗଦ୍ୱାର ବାରମ୍ବାର, ସ୍ୱର୍ଗଦ୍ୱାର ବାରମ୍ବାର ପାରି ହେଇଯାଇଛି।
ମନେ ପକେଇ ଦେଉଥିଲା ସେଇ ଜାଗା।
ଆଉ କ ଅକ୍ଷରର ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ। କ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
କହିବାକୁ ଲାଜ ଲାଗିଲୋ ସଜନୀ, କହିବାକୁ ଲାଗେ ଲାଜ, କହିବାକୁ ଲାଜ ଲାଗିଲୋ ସଜନୀ, କହିବାକୁ ଲାଗେ ଲାଜ। କାଲି ବସିଥିଲେ ସିନ୍ଦୁର ବଦଳେ, କାଲି ବସିଥିଲେ ସିନ୍ଦୁର ବଦଳେ ଲାଗିଛି ଚନ୍ଦନ ଦାଗ। କହିବାକୁ ଲାଜ।
ପାରି କରିଦେଇଛନ୍ତି ପଞ୍ଚମ ଦଳ, ଆଉ ଜ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳ। ମଧ୍ୟମ ଦଳ ଜ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ଭୁଲାଣି ଆଖି ଦେଖି ଭଳି ଗଲା ମୋ ମନ, ଜଗା କାଳିଆ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଆଚ୍ଛା, ଜ ଅକ୍ଷର ପାରି ହେଇଯାଇଛି, ନ ଅକ୍ଷରର ବାଜି ଟିକେ ପଞ୍ଚମ ଦଳ ନ ଅକ୍ଷର ଭାବୁଥାଅ। ମୁଁ ଟିକେ ପଞ୍ଚାନନ ନାୟକଙ୍କ ପାଖକୁ ଆସୁଛି। ପଞ୍ଚାନନ, ଏଠି ଗୋଟେ କଥା ପଚାରିବାକୁ ମୁଁ ଚାହୁଁଛି।
ଆଜ୍ଞା।
ଯେ ଏଇ ଯୋଉ ଅନ୍ତ ଅକ୍ଷର ଆମର ଖେଳ ଚାଲିଛି, ଯେତେବେଳେ ଅନ୍ତ ଅକ୍ଷର ଆସୁଛି ଉଭୟ ଦଳ ଗୀତ ଆରମ୍ଭ କରୁଛନ୍ତି, ମାନେ ସେଇ ସବୁ ଯେତେ ସବୁ ଅକ୍ଷର ଅଛି ପ୍ରତ୍ୟେକ ଅକ୍ଷରରେ ତମେ କ'ଣ ଗୀତ ଲେଖିଛ?
କବିଟିଏ ବା ଗୀତିକାରଟିଏ ତା ଜୀବନ କାଳରେ ଯେତିକି ଭାବେ ମାତ୍ର 5 ଭାଗ ସେ ଲେଖେ।
ଆଚ୍ଛା।
ତେଣୁ ଆହୁରି 95 ଭାଗ ରହିଯାଏ। ତେଣୁ ଏ ଅକ୍ଷର ଯେଉଁ ବ୍ରହ୍ମ, ଅକ୍ଷର ବ୍ରହ୍ମ, ଏ ବିରାଟ ସମୁଦ୍ର, ତେଣୁ ତା ଭିତରେ କିଛି ଅକ୍ଷର ଆପଣାର ହେଇ ପଶି ଆସନ୍ତି, ଆଉ କିଛି ଏକର ଅବଚେତନରେ ଦୂରେଇ ଯାଆନ୍ତି, ତ ପୁଣି କେତେବେଳେ କେଉଁ ସ୍ୱପ୍ନରେ ହେଉ କି ଚେତନାରେ ହେଉ କି ଅବଚେତନରେ ପୁଣି ପଶି ଆସନ୍ତି। ତେଣୁ ସବୁବେଳେ ସବୁ ଅକ୍ଷରକୁ ନେଇ ଗୀତ ଲେଖିବା ବୋଧହୁଏ ସମ୍ଭବ ନୁହେଁ ବୋଲି ମୁଁ ଭାବେ।
ସମ୍ଭବ ହେଇପାରିନି, କିନ୍ତୁ ତମର ଅନେକ ଗୀତ ଆମ ଭଜନ ଅନ୍ତାକ୍ଷରୀ ଅଗଣାରେ ପରିବେଶିତ ହେଇଛି, ଚମତ୍କାର ଲାଗିଛି ଦର୍ଶକମାନଙ୍କୁ। ବହୁତ ବହୁତ ଧନ୍ୟବାଦ। 9 ଅକ୍ଷରରେ ବାଜିଥିଲା ପଞ୍ଚମ ଦଳ, 9 ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ନାଚିବି ମୁଁ ନାଚିବି ନାଚିବି ନାଚିବି, ଘୁଙ୍ଗୁର ପିନ୍ଧି ମୁଁ ନାଚିବି, ଜଗାର ବଇଁଶୀ ବାଜିରେ ଗାଇବି ମୁଁ ଗାଇବି ଗାଇବି ଗାଇବି, ସେ ଗୀତ ଗୋବିନ୍ଦ ଗାଇବି, ଜଗାକୁ ଚନ୍ଦ୍ରିକା ଖୁସିରେ, ସିଏ ମୋର ଦୁଃଖ ପସରା, ସିଏ ମୋର ନୟନ ତାରା, ସାରା ଜୀବନର ସୁଖ ମୁଁ ପାଇବି ସେ ରୂପ ଥରେ ଚାହିଁରେ। ନାଚିବି ମୁଁ ନାଚିବି ନାଚିବି ନାଚିବି, ଘୁଙ୍ଗୁର ପିନ୍ଧି ମୁଁ ନାଚିବି, ଜଗାର ବଇଁଶୀ ବାଜିଲେ, ଜଗାର ବଇଁଶୀ ବାଜିଲେ।
ନଅ ଅକ୍ଷର ପାରି ହେଇଯାଇଛି, ପୁରା ଜମାଟିଆ ପାରି ହେଇଯାଇଛି। ଜଗାର ବଇଁଶୀ ବାଜିଲେ ଲ ଅକ୍ଷରର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ। ଲ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ନା, ମୋ ପାଖରେ ନାହିଁ।
ନା, ଲରେ ଟୋଟାଲ ତ ନାହିଁ ଆଉ।
ଶ୍ରୀଚରଣ, ଲ ଅମୋଘ ଅସ୍ତ୍ର ତମର, ଲ ଗୁରୁ, କଣ ଲରେ ନାହିଁ କଣ?
ନା, ଲରେ ଆଉ
ମାନେ ସରିଯାଇଛି ସବୁ, ଷ୍ଟକ୍ ସରିଗଲା?
ହଁ, ସରିଛି।
ଆଁ?
ସରିଛି, ଆଉ ନାହିଁ ଲ।
ଆଉ ନାହିଁ, ସୁମନ ନାହିଁ ନା? ଇସ୍, ମଧ୍ୟମ ଦଳ
ତାଙ୍କର ଯଦି ଥବ ଥବ ସେ ଗାଇବେ, ନହେଲେ
ନାଇଁ ନାଇଁ, ସେ କଥା ତ ଅଲଗା କଥା। ଆଗ ଦୁଃଖର ସହିତ ମଧ୍ୟମ ଦଳ ଯେତେବେଳେ ସମର୍ପଣ କରିସାରିଲଣି ତମେ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଲ ପାରି ହେଇ ଆସିଲା ପଞ୍ଚମ ଦଳ। ଦେଖିବା ପଞ୍ଚମ ଦଳ ଲ।
ଅଛି। ଲାଗିଛି ଲାଗିଛି ଭିଡ଼ ଗୁଣ୍ଡିଚା ମନ୍ଦିରେ ହୋ, ଲାଗିଛି ଲାଗିଛି ଭିଡ଼ ଗୁଣ୍ଡିଚା ମନ୍ଦିରେ ହୋ, ଆଡ଼ପ ମଣ୍ଡପେ ଉଭା, ଆଡ଼ପ ମଣ୍ଡପେ ଉଭା ଚତୁର୍ଦ୍ଧା ମୂରତି ହୋ, ଦର୍ଶନ କରିଲେ ମିଳେ, ଦର୍ଶନ କରିଲେ ମିଳେ ବୈକୁଣ୍ଠ ପ୍ରାପ୍ତି ହୋ, ଲାଗିଛି ଲାଗିଛି ଭିଡ଼ ଗୁଣ୍ଡିଚା ମନ୍ଦିରେ ହୋ, ଲାଗିଛି ଲାଗିଛି ଭିଡ଼ ଗୁଣ୍ଡିଚା ମନ୍ଦିରେ ହୋ।
ଲାଗିଛି ଲାଗିଛି ଭିଡ଼ ଗୁଣ୍ଡିଚା ମନ୍ଦିରେ ହୋ। ହ ଅକ୍ଷରର ବାଜି ପହଞ୍ଚିଗଲା ମଧ୍ୟମ ଦଳ। ହ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ ପାଉଁଜି ମୋର ହୋ ହୋ, ପାଉଁଜି ମୋର। ହଜିଗଲା ରେ ନୀଳାଚଳରେ ପାଉଁଜି ମୋର ହୋ ହୋ, ପାଉଁଜି ମୋର। ତା ବଙ୍କ ଚାହାଣି ମନ ନେଲା କିଣି, ତା ବଙ୍କ ଚାହାଣି ମନ ନେଲା କିଣି, ହାୟ ତୋ ତୁଳସୀ ମାଳା ଦୟଣା ଚୂଳ ହୋ ହୋ, ଦୟଣା।
ବାଜି ପହଞ୍ଚିଗଲା ପଞ୍ଚମ ଦଳ। ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ରାଧା ଲୋ, ରାଧା ରାଧା ଲୋ, ନାଚିବୁ ଆଉ ତୁ କେଉଁ ଛନ୍ଦରେ ଲୋ?
ଭାଇନା, ଟୋଟାଲ ପ୍ରୋଗ୍ରାମଟାକୁ ସେ ସାରିଦେଲା ଏଇଠି।
କଣ? ମାନେ?
କଣ ହେଲା?
ମାନେ?
ତା ଆଗରେ ଗୋଟେ ସାଇନ ବୋର୍ଡରେ ଟାଙ୍ଗି ଦିଅ ଜଗନ୍ନାଥ ଏପିସୋଡ ବୋଲି।
ଠିକ ଠିକ।
କରେକ୍ଟ।
ମାନେ?
ଜଗନ୍ନାଥଙ୍କ ଏପିସୋଡ ଚାଲିଛି, ଜଗନ୍ନାଥଙ୍କ episode ଚାଲିଛି ଆମର।
ସେ ରାଧା କୃଷ୍ଣ ବାହାର କଲେ।
ରାଧା। ଆଚ୍ଛା, ଯଦି ଏଇ ଗୀତଟା ଜଗନ୍ନାଥଙ୍କ ଗୀତ ହେଇଥିବ, ତମେ କେତେଟା ପଏଣ୍ଟ ନବା ଆଗ କହିଦିଅ, ତାପରେ।
ପଏଣ୍ଟ କଥା କହିଲେ ଭାଇ, ଆମେ କାହିଁ ତମ କଥାରେ ମୁଣ୍ଡ ପୁରେଇବୁ? ଭାଇନା ଅଛନ୍ତି, ବୁଝିବେ।
ଓହୋ, ତାମାନେ ସେ ଜାଣିଛନ୍ତି ଏଇଟା ଜଗନ୍ନାଥଙ୍କ ନାମ ଭଜନର ଖେଳ। ସେ କଣ କହୁଛନ୍ତି ଆଗ ଟିକେ ଶୁଣି ନବା, ଗୀତଟାକୁ ପୁରା ଶୁଣି ନବା। ଗାଅ ସୀମା।
ରାଧା ଲୋ, ରାଧା ରାଧା ଲୋ, ନାଚିବୁ ଆଉ ତୁ କାହା ଗୀତରେ ଲୋ, କେଉଁ ଛନ୍ଦରେ? ବଇଁଶୀ ବାଲା ତ ନୀଳ କନ୍ଦରେ, ବଇଁଶୀ ବାଲା ତ ନୀଳ କନ୍ଦରେ, ରାଧା ଲୋ, ରାଧା ରାଧା ଲୋ, ଲୁଚେଇ ରଖିବୁ କାପାଇ ଲହୁଣୀ କ୍ଷୀର ଠେକିରେ, ବଇଁଶୀ ବାଲା ତ ନୀଳ କନ୍ଦରେ, ବଇଁଶୀ ବାଲା ତ ନୀଳ କନ୍ଦରେ।
ଶ୍ରୀଚରଣ ଗୀତ ନ ଶୁଣିକିରି ଗୋଟେ କମ୍ପ୍ଲେନ୍।
ଏତିକି ଟିକେ ଅଛି।
ଏତିକି ଟିକେ କଣ, ଜଗନ୍ନାଥଙ୍କ ଗୀତ ନା, ଜଗନ୍ନାଥଙ୍କ କଥା କୁହାହଉଛି, ଉପଲକ୍ଷ୍ୟ ହଉଛନ୍ତି ଜଗନ୍ନାଥ ନୀଳକନ୍ଦରକୁ ପଳେଇ ଆସିଛି ତ, ତେଣୁ ଜଗନ୍ନାଥଙ୍କ ଗୀତ। ଆଉ ର ଅକ୍ଷରର ବାଜି ମଧ୍ୟମ ଦଳ। ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ରାତି ପାହିଗଲା, ଚିକ୍ତା ତାକଡ଼ ଚିକ୍ତା ତାକଡ଼, ଦିନ ସରିଗଲା। ହଁ, ରାତି ପାହିଗଲା, ଦିନ ସରିଗଲା, ଏବେ ତୁ ଦେଉଳ ଯା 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 ରେ ପାରା ରେ ପାରା ଗୁଣୁ ଗୁଣୁ।
ହ୍ୟାଲୋ। ଚରଣ ରହିଯା ରହିଯା ଚରଣ।
କଣ ହେଲା?
ଆରେ, ଟିକେ ଭାବିଚିନ୍ତି ଲେଖେ, ଭୁଲ ହେଇଗଲା ଭାଇ। ରାତି ପାଇଗଲା, ଦିନ ସରିଗଲା, ପାରା କୋଉ ସମୟରେ ବଡ଼ ଦେଉଳ ଯିବ?
ତା ବି ଠିକ କଥା। ରାତି ପାଇଗଲା, ଦିନ ସରିଗଲା, ତାମାନେ କୋଉ ସମୟ ବର୍ତ୍ତମାନ ବଳିଲା ଯେ ତମେ ପାରାକୁ ପଠେଇବ? ଧରା ପଡ଼ିଗଲ ଶ୍ରୀଚରଣ, ଧରା ପଡ଼ିଗଲ। ପାରି ନ କରି ପାରିଥିବାରୁ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ଚରଣ ଭାଇ, ମୋ ପାଖରେ ଗୋଟେ ବଢ଼ିଆ ଗୀତ ଥିଲା, ରାତି ପାହିଲାଣି ଦେଖ ରାତି ପାହିଲାଣି।
ତୁ ମତେ ଆଗରୁ କେମିତି କହିଲୁନୁ?
ଆପଣ ତ ଭୁସ୍ ଭାସ୍ ଗାଇ ଦଉଛନ୍ତି, ଆମକୁ ଟିକେ ସିନା ଅନେଇଲେ ହବ, ଟିକେ ଗାଇଲା ବେଳେ ଟିକେ ଆଲୋଚନା କଲେ ହବ।
ମତେ ଅଟକେଇ ଦେଇଥାନ୍ତୁ ସେଇଠି ନା।
କଣ କରିବା, କଣ କରିବା, ମଧ୍ୟମ ଦଳ ମାଇନସ୍ ପଏଣ୍ଟ ତ ଲାଗି ସାରିଛି। ଦେଖିବା, ର ପାରି ହେଇକି ଆସିଲା ପଞ୍ଚମ ଦଳ ପାଖକୁ। ପଞ୍ଚମ ଦଳ ଦେଖାଯାଉ ର।
ରରେ ସେ ଯୋଉ ଗୀତଟା ଥିଲା।
ରବି, କଣ ସେ ରାତି ପାଇଗଲା ଗୀତ ଥିଲା? ରାତି ପାହି
ଦେଖ ପୁଣି ରାତି ପାଇଲା, ଦେଖ ରାତି ପାଇଲା, ଗୋଟେ ପଏଣ୍ଟ ହଉ ଆମ ଉପରେ ହେଲା। ଆଉ
ପଚାରୁଛନ୍ତି, ଏମାନେ ଆମଠୁ ଶୁଣିକିରି ଗାଇବେ, ଭାରି ଚାଲାକିଆ। ରବି, ଦେଖିଲୁ, ତୁ ଯଦି ଗାଇଥାନ୍ତୁ, ତୁ ଯଦି ଅଲଗା ଅକ୍ଷର ଛାଡ଼ିଥାନ୍ତୁ, ସେ ଗାଇ ଦେଇଥାନ୍ତେ, ଲକ୍ଷ୍ୟ ରଖ। ତେଣୁ ମୁଁ ପଏଣ୍ଟ ବରଂ ପାଇଛୁ, ଭଲ ହେଇଛି। ମୁଁ ସେ ଗୀତ ଗାଇ
ଠିକ ଅଛି।
ସତରେ।
ପଞ୍ଚମ ଦଳ, ଦୁଃଖର ସହିତ କହୁଛି, ର ଅକ୍ଷର ପାରି ନ ହେଇ ପାରିଥିବାରୁ ତମମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ଦୁଇ ଦଳ ବର୍ତ୍ତମାନ ମାଇନସ୍ ପଏଣ୍ଟ ପାଇଗଲେ ର ଅକ୍ଷରରେ। ଦେଖାଯାଉ, ମୁଁ ଟିକେ ସମାଧାନ କରିଦିଏ। ରଙ୍ଗ ତୋର କଳା ପାନ, ହସ ନାଲି ପାନ, ରଙ୍ଗ ତୋର କଳା ପାନ, ହସ ନାଲି ପାନ, ଓଠ ଦ୍ୱିତୀୟା ଜହ୍ନ, ଦେହ ଚନ୍ଦନ ବନ, କଥା ବଇଁଶୀ ସ୍ୱନ, ଭାବ ଭାରି ଗହନ। ତୋ ପ୍ରେମେ ଥରେ ପଡ଼ିଲା ପରେ କିଏ ସେ ରହିବ ନ ଦେ ମନ, କଳା ଚନ୍ଦନ ରେ କଳା ଚନ୍ଦନ, କଳା ଚନ୍ଦନ ରେ କଳା ଚନ୍ଦନ। ର ଅକ୍ଷରର ସମାଧାନ ହେଇଗଲା ନା? ଦର୍ଶକ ବନ୍ଧୁ, ସୁନ୍ଦର ଏ ଖେଳ, ମଜାଦାର ଏ ଖେଳ। ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇଛି। ଏ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ରହିଛନ୍ତି -2 ପଏଣ୍ଟରେ ଏବଂ ପଞ୍ଚମ ଦଳ ଅଛନ୍ତି -1 ପଏଣ୍ଟରେ।
ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଲୋକପ୍ରିୟ ଗୀତିକାର ଶ୍ରୀଯୁକ୍ତ ପଞ୍ଚାନନ ନାୟକ। ତ ଆଜି ଶବ୍ଦ ପର୍ଯ୍ୟାୟରେ ପଞ୍ଚାନନ ନାୟକଙ୍କର ବହୁ ସଫଳ କୃତି, ସେଇ କୃତି ଭିତରୁ କିଛି ଶବ୍ଦ ପଞ୍ଚାନନ ନାୟକ ରଖିବେ ଉଭୟ ଦଳଙ୍କ ପାଇଁ, ଆଉ ଉଭୟ ଦଳ ପରିବେଷଣ କରିବେ ଭଜନ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳଙ୍କ ପାଖରୁ। ତ ମୁଁ ଅନୁରୋଧ କରିବି ପଞ୍ଚାନନ, ତାଙ୍କ ପାଇଁ କ'ଣ ଶବ୍ଦ ବାଛୁଛ?
ଚକା ନୟନ ରଖାଯାଉ।
ଚକାନୟନ, ଚକାନୟନ ଆସିଲା ମଧ୍ୟମ ଦଳ, ଶବ୍ଦ ଆସିଛି ଚକାନୟନ, ଆଉ ପଞ୍ଚାନନ ନାୟକଙ୍କ ରଚନା।
ଚକାନୟନ।
ହଁ।
ସେ ଯୋଉ ଫେମସ୍
ଦେଖାଯାଉ।
ଚକା ନୟନ।
ରଙ୍କ ରତନରେ ବୃଷି କିଶନରେ ଚକା ନୟନରେ ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। କଳା ମାଣିକରେ ଭାବ ବଣି କରି ଚକା ନୟନରେ ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା।
ପଞ୍ଚାନନ ନାୟକଙ୍କର ଏହା ଏକ ସଫଳ କୃତି, ବହୁ ଲୋକପ୍ରିୟ ଏ ଗୀତ ଚକାନୟନ ଶବ୍ଦ ପାରି ହେଇଛି। ପଞ୍ଚାନନ, ଏବେ ପଞ୍ଚମ ଦଳଙ୍କ ପାଳି, ତାଙ୍କ ପାଇଁ କ'ଣ ଶବ୍ଦ ରଖିବ?
ଚକାବଦନ ପରେ କଳାବଦନ।
ଚକାନୟନ ପରେ କଳାବଦନ, ଶବ୍ଦ ଆସିଲା କଳାବଦନ। କଳାବଦନ ଶବ୍ଦରେ ପଞ୍ଚମ ଦଳ, ଦେଖାଯାଉ।
ଦେହରେ ଜୀବନ ଥିବା ଯାଏ ଧନ, ଆଖି ଦେଖୁ ତତେ ସପନ ରେ ଚକା ନୟନ ରେ କଳା ବଦନ, ରେ ଚକା ନୟନ ରେ କଳା ବଦନ। ଆକାଶରେ ଜହ୍ନ ଥିବା ଯାଏ ଧନ, ଆଖି ଦେଖୁ ତତେ ସପନ ରେ ଚକା ନୟନ ରେ କଳା ବଦନ, ରେ ଚକା ନୟନ ରେ କଳା ବଦନ, ରେ ଚକା ନୟନ ରେ କଳା ବଦନ, ରେ ଚକା ନୟନ ରେ କଳା ବଦନ।
ଚକାନୟନ ପାରି ହେଇଗଲା, କଳାବଦନ ବି ପଞ୍ଚମ ଦଳ ଦ୍ୱାରା ପାରି ହେଇଗଲା। ଏବେ ପଞ୍ଚାନନ, ଆମେ ଆସିବା ମଧ୍ୟମ ଦଳଙ୍କ ପାଳି।
ଏବେ ମଧ୍ୟମ ପାଇଁ ମୁଁ ଭାବୁଛି ଭାଗବତ।
ଭାଗବତ, ଭାଗବତ, ପଞ୍ଚାନନ ନାୟକଙ୍କ ରଚନା।
ରେ ପଞ୍ଚୁ, ରେ ପଞ୍ଚୁ, ଭାଗବତ ବସି ପଢୁଥା, ରେ ପଞ୍ଚୁ ଭାଗବତ ବସି ପଢୁଥା। କରମ ଗୁଣରେ କରମଙ୍ଗା ଫଳେ, କରମ ଗୁଣରେ କରମଙ୍ଗା ଫଳେ, 22 ପାହାଚେ ଗଡୁଥା, ପଞ୍ଚୁ ଭାଗବତ ବସି ପଢୁଥା, ରେ ପଞ୍ଚୁ ଭାଗବତ ବସି ପଢୁଥା, ପଞ୍ଚୁ ଭାଗବତ ବସି ପଢୁଥା।
ଆଚ୍ଛା, ଭାଗବତ। ଆଚ୍ଛା ପଞ୍ଚାନନ, ରେ ପଞ୍ଚୁ ଭାଗବତ ବସି ପଢୁତା, ଏଇଟା କ'ଣ ନିଜକୁ ରଖା ହେଇଛି ଉପଲକ୍ଷ୍ୟ କରିକିରି ନା?
ଆକ୍ଚୁଆଲି ଏ ଗୀତଟି ଯେତେବେଳେ ତିଆରି ହେଉଥିଲା, ମୁଁ ଲେଖିଥିଲି ରେ ମନ ଭାଗବତ ବସି ପଢୁଥା। ତ ମ୍ୟୁଜିକ୍ ଡାଇରେକ୍ଟର କହିଲେ, କହୁ କହୁ ମୋ ନାଁ ଧରି ଡାକୁ ଡାକୁ କହିଲେ ଏ ପଞ୍ଚୁ, ତ ସେଇଠୁ ଆସିଗଲା ଗୀତଟି, ରେ ପଞ୍ଚୁ ଭାଗବତ ବସି ପଢୁଥା।
ବହୁତ ବଢିଆ ହେଇଛି।
ପ୍ରଫୁଲ୍ଲ ବେହେରା ଗାଇଛନ୍ତି।
ବହୁତ ବଢିଆ ହେଇଛି। ହଉ, ଏବେ ମଧ୍ୟମ ଦଳଙ୍କର ଭାଗବତ ଶବ୍ଦ ସରିଲା, ଏବେ ପଞ୍ଚମ ଦଳଙ୍କ ପାଳି, ତାଙ୍କ ପାଇଁ କ'ଣ ଶବ୍ଦ?
ଶରଧା ବାଲି।
ଶରଧା ବାଲି, ଶରଧା ବାଲି ଆସିଗଲା ପଞ୍ଚାନନ ନାୟକଙ୍କ ରଚନାରୁ।
ସିଂହ ଦୁଆରରେ ପାଦ ଦଉ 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 ପ୍ରାଣ ଯାନ୍ତା କି ଛାଡ଼ିଲୋ, ମୁଁ ସରଗକୁ ଯାନ୍ତି ଚଢ଼ି, ମୁଁ ସରଗକୁ ଯାନ୍ତି ଚଢ଼ି। ଶରଧା ବାଲିରେ ରଥ ଟାଣୁ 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 ଚକ ଯାନ୍ତା କି ବାଡ଼ିଲୋ, ମୁଁ ସରଗକୁ ଯାନ୍ତି ଚଢ଼ି, ମୁଁ ସରଗକୁ ଯାନ୍ତି ଚଢ଼ି।
ବହୁ ଲୋକପ୍ରିୟ, ବହୁ ଲୋକପ୍ରିୟ ଶରଧା ବାଲି। ଶରଧା ବାଲି ଶବ୍ଦ ପାରି ହେଇଗଲା ପଞ୍ଚାନନ। ଏବେ ମଧ୍ୟମ ଦଳଙ୍କ ପାଖକୁ ପୁଣି ଆସିବା।
ତମେ ଗାଅ 60 ପଉଟି।
60 ପଉଟି, 60 ପଉଟି।
ଅଛି ଅଛି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହା ବାହାରେ ହେ ମୋ
ଲୋକପ୍ରିୟ ଗୀତ। ପଞ୍ଚାନନ, ତମର ଅନେକ ଗୀତରେ ଜଗନ୍ନାଥଙ୍କୁ ଅଭିମାନ କରି ବହୁତ ଗୀତ ଲେଖିଛ, ଯେମିତି ଏଇ ଗୀତଟି ଲେଖା ହେଲା, ୟା ପଛରେ କାରଣ କ'ଣ? ବ୍ୟକ୍ତିଗତ କାରଣ କିଛି ଅଛି?
ସେଦିନର ଅଭିମାନ ଆଉ ଆଜିର ଅଭିମାନ ଭିତରେ ଅନେକ ଫରକ, ଅନେକ ପାର୍ଥକ୍ୟ ଅଛି। କଟକ ସହରରେ ବଞ୍ଚିବା ପାଇଁ ଯେଉଁ ସଂଘର୍ଷ ଜୀବନ ସହ ଆଜି ବି ମନେ ପଡ଼େ, ସେଇ ସଂଘର୍ଷ ଭିତରେ ବୋଧହୁଏ ବାହାରି ପଡ଼ିଥିଲା କେତେବେଳେ କେଜାଣି, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୋ 60 ପଉଟି ରାନ୍ଧୁ ବାବା ହରେ ମୋ ବଡ଼ ଦେଉଳିଆ ବନ୍ଧୁ।
ମାନେ ଅଙ୍ଗ ନିଭା ଅନୁଭବର କଥା।
ଇଏ ହେଉଛି ଅନୁଭୂତିର କଥା, ଅନୁଭୂତିର କଥା। ଗୋଟେ ଜୀବନକୁ ଜିଇଁବାର ଯେଉଁ କଳା, ଯେଉଁ କୌଶଳ, ଯେଉଁ ସୂତ୍ର ଖୋଜିବାର ଯେଉଁ ଅନୁଭୂତି, ସେଇଟା ବୋଧେ ମୁଁ ପାଇଥିଲି କଟକ ସହରରେ। ଏବଂ ସେତେବେଳେ ପେଟ ପାଇଁ ତ ଚାରା କିଛି ନଥିଲା, ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା ଛଡ଼ା ଆଉ କିଛି ଉପାୟ ନଥିଲା। ଏକଦମ ମୁଁ ବହୁତ ଭାବବିହ୍ୱଳ ହୋଇଯାଏ ସେ କଥା ମନେ ପଡ଼ିଲେ।
ନିଶ୍ଚିତ ଭାବରେ। ଓକେ, ଧନ୍ୟବାଦ, ଧନ୍ୟବାଦ। ଠିକ ଅଛି, ମାହୋଲ ଟିକେ ମାନେ ଗୁରୁ ଗମ୍ଭୀର ହେଇଯାଇଛି ପଞ୍ଚାନନ ନାୟକର ଅନୁଭବ ପାଇଁ। ବହୁତ ବଢ଼ିଆ କଥା। ଜଗନ୍ନାଥ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେଦିନର ସଂଘର୍ଷ ତମକୁ ଆଜି ପ୍ରତିଷ୍ଠା ଦେଇଛି, ଏଥିରେ ଭାବିବାର କିଛି ନାହିଁ। ତମର ଅଭିମାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି ବୋଲି ଆଜି ଏ ସ୍ଥାନ ପାଇପାରିଛ। ଏବେ ଆସିବା ପଞ୍ଚମ ଦଳଙ୍କ ପାଇଁ ଶବ୍ଦ, ପଞ୍ଚାନନ।
ଏଇ ମହାପ୍ରଭୁଙ୍କର ଆଉ ଗୋଟେ ଏକ ନାଁ କାଳିଆ।
କାଳିଆ, କାଳିଆ, ପଞ୍ଚାନନ ନାୟକଙ୍କ ରଚନାରୁ ଦେଖାଯାଉ କାଳିଆ।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ। ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ମାଟିରୁ ଆକାଶ ଯେତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ।
ହଁ, ଟିକେ ରୁହନ୍ତୁ ଭାଇନା। ମାନେ ମତେ ସେ କହୁଛନ୍ତି ମୁଁ ଭୁଲ ଗାଉଛି କୁଆଡେ, କିନ୍ତୁ ବର୍ତ୍ତମାନ ସୌରଭ ଭାଇ ଭୁଲ ଗାଇଲେ।
ଭୁଲ କଣ ଗାଇଲେ? ଭୁଲ କଣ ଗାଇଲେ?
ମତେ କହି ପକଉଛ ମୁଁ ଭୁଲ ଗାଇ ଦେଇଛି ବୋଲି। ଫଟା କାନ୍ଥ ନା ଫଟା କପାଳ ସେଇଟା?
ଆଚ୍ଛା, ମୁଁ ତ ହଁ, ଠିକ ଅଛି, ଠିକ ଅଛି।
କପାଳ ପରା।
ଆମେ ବ୍ୟସ୍ତ ହେବାନି କିଛି। ଆମେ ଆମର ଗୀତିକାର ବନ୍ଧୁ ବସିଛନ୍ତି, ଆମେ ପଚାରିଦେବା ଯେ ଫଟା କାନ୍ଥ ନା ଫଟା କପାଳ।
ଏତେ ଭୁଲ କଲେ କେମିତି କଣ?
ନାଇଁ, ସେ ଯାହା କହିବେ ଠିକ।
ହଁ, ପଚାରି ଦଉନା, ପଚାରି ଦଉ।
ବର୍ତ୍ତମାନ ପଞ୍ଚାନନ ନାୟକଙ୍କ ପାଖକୁ ବର୍ତ୍ତମାନ ଅଦାଲତକୁ ପଳେଇ ଆସିଲା ଦ୍ୱନ୍ଦ୍ୱଟା, ବର୍ତ୍ତମାନ ଅଦାଲତକୁ ପଳେଇ ଆସିଛି। ଫଟା କାନ୍ଥ, ଆଉ ଜଣେ କହୁଛନ୍ତି ଫଟା କପାଳ, କୋଉଟା ଠିକ?
ନାଇଁ, ଆକ୍ଚୁଆଲି ଚରଣଙ୍କର ଭୁଲ, ଫଟା କପାଳ ଭୁଲ, ସୌରଭଙ୍କର ଠିକ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ।
ମାନେ ଭାଇ, ହଜାରେ ମୁଣ୍ଡିଆ ଆପଣଙ୍କୁ, ଆପଣ ଭୁଲ ଭାଲରେ ପଶନ୍ତୁନି। ସେ ଭୁଲ ଗାଆନ୍ତୁ, ଠିକ ଗାଆନ୍ତୁ, ଆପଣ ପଶନ୍ତୁନି ଭାଇ।
ହଉ ଭାଇ, ଆମର ଭୁଲ ହେଇଗଲା, ଆମେ ଯଦି କହିଲୁ ଭୁଲ ହେଇଗଲା, ଆମେ ପାଟି ଚୁପ୍ କଲୁ, ଆଉ କଣ। ହଉ ହେଲା।
ନାଇଁ, ମୁଁ ପାଟି ଚୁପ୍ କଲ ଯେ, ମୁଁ ଏଠି ଗୋଟେ କଥା ପଚାରିବି ଯେ ସନ୍ଦେହରେ ତମେ ପଚାରିଥିଲ ନା ଅଭିଯୋଗ କରିଥିଲ?
ନାଇଁ, ସନ୍ଦେହ, ସନ୍ଦେହ।
ସନ୍ଦେହ।
ସନ୍ଦେହ ତ, ହଁ, ଠିକ ଅଛି। ସନ୍ଦେହରେ ପଚାରିଥିଲ ବୋଲି ତମକୁ କ୍ଷମା କରିଦିଆହେଲା। ଯଦି ଅଭିଯୋଗ ହେଇଥାନ୍ତା ତମ ଉପରେ ନିଶ୍ଚିତ ପଏଣ୍ଟ ଲାଗିଥାନ୍ତା। ଠିକ ଅଛି, ଏବେ ପଞ୍ଚାନନ ମଧ୍ୟମ ଦଳଙ୍କ ପାଳି, ତାଙ୍କ ପାଇଁ କଣ ଶବ୍ଦ ଆସିବ?
ଶବ୍ଦ ହେଉଛି ଚନ୍ଦନ।
ଶବ୍ଦ ଆସିଲା ଚନ୍ଦନ, ମଧ୍ୟମ ଦଳ।
ଆହାରେ ମୋ ରାମାରତନ, ମୋ ଉଦିଆ ଜହ୍ନ, ମୋ ଫୁଲ ଚନ୍ଦନରେ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ। ସବୁଠି ଅନ୍ଧାର, ସବୁଠି ଜହର, ତୋ ବିନାରେ ପ୍ରାଣ ଧନ। ତୁ ଏକା ମୋର ବାଟ ବସା ଘର, ତୁ ଏକା ମୋର ବାଟ ବସା ଘର, ତୁ ରାତି ତୁ ଦିନରେ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ।
ବାବା, ଚନ୍ଦନ ଶବ୍ଦ ପାରି କରିଦେଇଛନ୍ତି ଶ୍ରୀଚରଣ। ମାନେ କଣ ପ୍ରତିଜ୍ଞା ହେଇଗଲା ପୁରା, ପାଟିରେ ହାତ ଦେଇ ବସା ହବ ନାହିଁ। ଆଚ୍ଛା, ହଉ, ଦେଖାଯାଉ କେତେ ସମୟ ପାଟିରେ ହାତ ଦେଇ ବସିବେ। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚାନନ, ପଞ୍ଚମ ଦଳଙ୍କ ପାଇଁ ଶବ୍ଦ।
ପଞ୍ଚମ ଦଳ ପାଇଁ ଏ ବୋଧେ ଶେଷ ଶବ୍ଦ, କର୍ପୂର।
କର୍ପୂର। କର୍ପୂର ଶବ୍ଦ ପଞ୍ଚାନନ ନାୟକଙ୍କ ରଚନାରୁ।
ଭାଇନା, ତାଙ୍କ ପାଖରେ ନାହିଁ।
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ଆଉ ଏ ପର୍ଯ୍ୟାୟ ସୁଦ୍ଧା ଯଥାରୀତି ମଧ୍ୟମ ଦଳ ଅଛନ୍ତି -2 ପଏଣ୍ଟରେ ଏବଂ ପଞ୍ଚମ ଦଳ ଅଛନ୍ତି -1 ପଏଣ୍ଟରେ। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଧୁନ୍ ଆସିବ। ଧୁନ୍ ଚିହ୍ନିବେ ଯେଉଁ ଦଳ, ଯେଉଁ ଗୀତଟି ଗାଇବେ ସେ ଗୀତର ଅନ୍ତରା ଅନ୍ୟ ଦଳ ଗାଇବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ଧୁନ୍ ଆସିବ ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଅଧା ଗଢ଼ା ବେଶ, ଅଧା ଅଧା ହସ କେଡ଼େ ସୁନ୍ଦର। ଅଧା ଗଢ଼ା ବେଶ, ଅଧା ଅଧା ହସ କେଡ଼େ ସୁନ୍ଦର। ଶ୍ରୀଅଙ୍ଗେ ସୁନ୍ଦର ଖଣ୍ଡୁଆ, ମାଥାରେ ସୁନ୍ଦର ଚନ୍ଦ୍ରିକା, ଦେଖିଲେ ତରଳେ ପଥର। ଅଧା ଗଢ଼ା ବେଶ, ଅଧା ଅଧା ହସ କେଡ଼େ ସୁନ୍ଦର। ଅଧା ଗଢ଼ା ବେଶ, ଅଧା ଅଧା ହସ କେଡ଼େ ସୁନ୍ଦର।
ଅନ୍ତରା ପଞ୍ଚମ ଦଳ, ଦେଖାଯାଉ।
ଶିରି ସୁନା ଦୁବ କେରି କେରି, ବାସ ଚନ୍ଦନ ଯାଉଛି ଝରି, କଟି ତଟି ଶୋଭା ପୀତାମ୍ବରୀ, ଝିଲିମିଲି କରେ ସୁନା ଡୋରି। ଏ କି ଅପୂର୍ବ ସ୍ୱରୂପ ତୋର, ଦେଖି ଆଖି ଫିରେ ନାହିଁ ମୋର, ନାହିଁ ନାହିଁ ତା ପଟାନ୍ତର। ଅଧା ଗଢ଼ା ବେଶ, ଅଧା ଅଧା ହସ କେଡ଼େ ସୁନ୍ଦର। ଅଧା ଗଢ଼ା ବେଶ, ଅଧା ଅଧା ହସ କେଡ଼େ ସୁନ୍ଦର।
ଆଚ୍ଛା, ପ୍ରଥମ ଧୁନ୍ ପାରି ହେଇଯାଇଛି, ମାନେ ଘୋଷା ଅନ୍ତରା ଠିକଠାକ ପରିବେଷଣ ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଖକୁ ଧୁନ୍ ଆସିବ। ଘୋଷା ଗାଇବେ ପଞ୍ଚମ ଦଳ ଆଉ ଅନ୍ତରା ଗାଇବେ ମଧ୍ୟମ ଦଳ। ଧୁନ୍ ପ୍ରୟୋଗ କରିବେ ମାନସ ଦାସ।
ଦୁଃଖରେ ଯାହାର ଜୀବନଟା ଗଢ଼ା, ଦୁଃଖରେ ଯାହାର ଜୀବନଟା ଗଢ଼ା, କି ସୁଖ ଦବୁରେ କଳା ଠାକୁର, କି ସୁଖ ଦବୁରେ କଳା ଠାକୁର। ହୁଏତ ଚାଖିବି ସୁଖର ସୁଆଦ, ହୁଏତ ଚାଖିବି ସୁଖର ସୁଆଦ, ଯେଦିନ ଜୁଇ ଜଳିବ ମୋର। ଦୁଃଖରେ ଯାହାର ଜୀବନଟା ଗଢ଼ା।
ଆଚ୍ଛା, ଦେଖାଯାଉ ମଧ୍ୟମ ଅନ୍ତରା। ଅନ୍ତରା।
ଦୁଃଖରେ ଯାହାର ଜୀବନଟା ଗଢ଼ା। ଅନ୍ତରା। ଦୁଃଖରେ
ନାଇଁ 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 ନାଇଁ, ସମୟ ଅତିକ୍ରାନ୍ତ ହେଇଗଲା। ମଧ୍ୟମ ଦଳ ଅନ୍ତରା ପାରି କରିପାରିନ। ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। କିନ୍ତୁ ପଞ୍ଚମ ଦଳ ଅନ୍ତରା ଯଦି ପାରି କରିଦେଲ ତ ଭଲ କଥା, ନହେଲେ ତମ ଉପରେ -2 ଆସିଯିବ।
ଦୁଃଖର ଗାଁରୁ ସୁଖର ଶ୍ରୀକ୍ଷେତ୍ର କେତେ ଦୂର ତୋତେ ଜଣା। ନିଜ ଲୁହ ପିଆ ମଣିଷଟିଏ ମୁଁ କେଉଁ ଭକତରେ ଗଣା। କାହିଁକି କାନ୍ଦିବି, ଦୁଃଖ ତ ସହିବି, କାହିଁକି କାନ୍ଦିବି, ଦୁଃଖ ତ ସହିବି, କାନ୍ଦୁଛି କାନ୍ଦିବି ସୁଖରେ ମୋର, କାନ୍ଦୁଛି କାନ୍ଦିବି ଦୁଃଖରେ ମୁଁ ସରିଗରେ ଭାଇ।
ବହୁତ ଭାବରେ ବଢିଆ ଭାବରେ ପାରି କରିଥିଲ, କିନ୍ତୁ ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ -2 ପଏଣ୍ଟ ଲାଗିଗଲା।
ଭାଇନା, ଆମେ ଚରଣ ଭାଇଙ୍କର ମୋର ସେୟା କଥା ହଉଥିଲୁ।
କିଛି ଭାବିବାର ନାହିଁ।
ବିଷ୍ଣୁ ଭାଇ, ସୌରଭ ଭାଇ ଯେତେବେଳେ ଗାଉଥିଲେ ଖାଲି ଛନ୍ଦି ମନ୍ଦି ଛନ୍ଦି ମନ୍ଦି, କୋଉଠି ମିଳିବ କୋଉଠି ମିଳିବ ଏମିତି ଖୋଜି ହଉଥିଲେ ଖାଲି, ସେଇଆ ହେଲା ଆଉ।
ଠିକ ଅଛି, କିଛି ଭାବିବାର ନାହିଁ, ଖେଳର ନିୟମ ଅନୁସାରେ ପଡ଼ିଗଲା। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଆପଣ ହିଁ ଗାଇବେ।
ବେଦନା ଭରା ଜୀବନେ ମୋର କରୁଣାରେ ଦିଅ ଭରି, ହୋ କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି। ବେଦନା ଭରା ଜୀବନେ ମୋର କରୁଣାରେ ଦିଅ ଭରି, ହୋ କରୁଣାରେ ଦିଅ ଭରି।
ତାଳ କାଟିଥିବାରୁ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ଅନ୍ତରା ଆସି ପହଞ୍ଚିଲା ପଞ୍ଚମ ଦଳ ପାଖରେ। ଦେଖାଯାଉ ଅନ୍ତରା, ପଞ୍ଚମ ଦଳ।
ମାଟିର ସଂସାର ତୁମ ଖେଳନା, ତୁମରି ଗଢ଼ା ଦୁଃଖ ଯାତନା। ମାଟିର ଜୀବନ ତୁମ ଖେଳନା, ତୁମରି ଗଢ଼ା ଦୁଃଖ ଯାତନା। ଜୀବନ ଜହର ମୁଁ ପିନେଲି ସିନା, ଝୁରି ଝୁରି ଲୁହ ଭରି। ବେଦନା ଭରା
ଜୀବନେ ମୋର କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି।
ଯାହା ହଉ, ମାନେ ସମସ୍ତେ ଗୀତ ସବୁ ଜାଣିଛନ୍ତି, କିନ୍ତୁ ଟେନସନରେ ସବୁ ଭୁଲ ଭଟକା ହେଇକିରି ଖାଲି ମାଇନସ୍ ପଏଣ୍ଟ ଗୁଡ଼ା ଗଦା ହେଇଗଲା। ଇଏ ତାଳକୁ ଛନ୍ଦି ହେଇକିରି ପଡ଼ିଗଲେ, -1 ପଏଣ୍ଟ ସେଠି ଲାଗିଲା। ତମର ଆଗରୁ -2 ଥିଲା ଏବଂ -1 ହେଇକି ତମର -3 ପଏଣ୍ଟ ହେଇଗଲା। ଆଚ୍ଛା, ତମେ -1ରେ ଥିଲ, ଭଲ ଶାନ୍ତିରେ ଥିଲ, କିନ୍ତୁ ଅନ୍ତରାଟାକୁ ଟେନସନରେ ଭୁଲ ଭାଲ କରିକିରି -2 ପଏଣ୍ଟ ପାଇଗଲା।
ମୁଁ ନିଜେ ଭାଇନା, ମୁଁ ନିଜେ ଭୁଲକୁ ମୁଁ ମାଇନସ୍ ପଏଣ୍ଟ ଡାକିଲି। ଆକ୍ଚୁଆଲି ମୁଁ ଯଦି ଗାଇ ଦେଇ ପଳେଇଥାନ୍ତି ବି କେହି ଜାଣିପାରିନଥାନ୍ତେ।
ନାଇଁ, ଠିକ ଅଛି।
ଆଉ ଘୋଷା ପରେ ଅନ୍ତରା ଗାଇବା ବହୁତ କଷ୍ଟ, ମୋର ବି କିଛି ମନେ ପଡୁନଥିଲା।
କଷ୍ଟ ଥିଲା। -2 ପଏଣ୍ଟ ପାଇଯାଇଛ ଏବଂ ତମର ମଧ୍ୟ -3 ପଏଣ୍ଟ ହେଇଛି। ମାନେ ମଧ୍ୟମ ଦଳ ଆଉ ପଞ୍ଚମ ଦଳ ସମାନ ସ୍ଥିତିରେ। କାହିଁ ଭାଇ ଭାଇ କଥା, କାହିଁ ଛଡ଼ା ଆଗ ପଛ କିଛି ହବା ଦରକାର ନାହିଁ, ସମାନ ସ୍ଥିତିରେ ରହିଛନ୍ତି।
ଭାଇ ଭାଇ କଥା।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଆରମ୍ଭ କରିବା ଏବେ ତାଳର ପର୍ଯ୍ୟାୟ। ତାଳ ପର୍ଯ୍ୟାୟରେ ଉଭୟ ଦଳ ମନେ ରଖ, ସେମିତି ଯଥାରୀତି ଆମର ପୂର୍ବ ଅଧ୍ୟାୟ ଭଳି ତାଳ ଆସିବ ଆଉ ତମେ ମାନେ ସଂଖ୍ୟା ମାଗିବ, ମୁଠା ମାଗିଲା ଭଳି ସଂଖ୍ୟା ମାଗିବ। ଏଥର ନିୟମ ହେଲା 3 ମିନିଟ୍ର ଅବଧି ରହିବ। 3 ମିନିଟ୍ରେ ତମେ ଯେତିକି ସଂଖ୍ୟା ମାଗିବ, ସେତିକି ସଂଖ୍ୟାର ଗୀତ 3 ମିନିଟ୍ ଠିକ୍ ଆଡ଼ଜଷ୍ଟ କିଛି କରିବ ନାହିଁ। ମନେକର 5 ମାଗିଲ, 5ଟି ଗୀତ 3 ମିନିଟ୍ ଅବଧି ଭିତରେ ସାରିବ। ଆଉ ଥିବ ସମୟ, ଶେଷ ଗୀତକୁ ତମେ ଯଦି ଘୋରି ଘାରି ହେବ, ମାଇନସ୍ ପଏଣ୍ଟ ପାଇବ। ଆଉ ତମମାନଙ୍କ ପାଇଁ ଗୋଟେ ସୁଖର କଥା ହେଲା ଯେ ମୋ ହାତରେ ବୋନସ୍ +2 ପଏଣ୍ଟ ଅଛି। ତାମାନେ ତମେ ଯଦି 5 ଗୀତ ମାଗିଥିବ, 7 ଗୀତ ଗାଇଦେଲ, ତାହେଲେ +2 ପଏଣ୍ଟସ୍ ମୋ ତରଫରୁ ବୋନସ୍ ଅଛି ତମମାନଙ୍କ ପାଇଁ। ଯଦି 5କୁ 5 ପାରି କରିଦେଲ, ତାହେଲେ ତମର +5। ଯଦି 7 କଲ, ତାହେଲେ +2, ତାମାନେ 7 ପଏଣ୍ଟ ପ୍ଲସ୍ ପାଇବ ତମେ ମାନେ। କିନ୍ତୁ 5ରୁ କମିଗଲେ ଯଥାରୀତି ମାଇନସ୍ ଯେମିତି ଥିଲା ସେମିତି। କଥା ବୁଝି ହେଇଗଲା ପୁରା? ଏବେ ଆରମ୍ଭ ହେଉଛି ଅଧ୍ୟାୟ ଆମର ମଧ୍ୟମ ଦଳଙ୍କ ପାଖରୁ। ରାଧାକାନ୍ତ ସାର୍ଙ୍କୁ ମୁଁ ପଚାରିବି ଯେ କୋଉ ତାଳ ଦେବେ ସାର୍?
କୋଉ ତାଳ ବଜେଇବି ତମମାନେ କୁହ।
ଦାଦ୍ରା।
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 ଆଚ୍ଛା, ଓକେ।
ଦାଦରା। ମଧ୍ୟମ ଦଳ ଅଧ୍ୟାୟ ଆରମ୍ଭ କରୁଛ ତମେ। ସାର୍ ବଜେଇବେ ଦାଦରା ତାଳ। ଆଉ ଦାଦରା ତାଳରେ ତମେ ମାନେ କେତେ ସଂଖ୍ୟାର ଗୀତ ମାଗୁଛ, ମାଗ।
ମାନେ 5।
5 ଆମର ଥାଉ।
5 ଗୀତ ମାଗିଲ।
5।
ତମକୁ 3 ମିନିଟ୍ ଭିତରେ 5ଟି ଗୀତ ସାରିବାକୁ ପଡ଼ିବ। ଶେଷ ଗୀତକୁ ଘୋରା ଘୋରି କରିକି ସମୟ ଆଡଜଷ୍ଟ କରିବ ନାହିଁ। ମୁଁ ବର୍ତ୍ତମାନ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ତାଳ ଆରମ୍ଭ କରିବେ। ମୁଁ କ୍ୟୁ ଦେବି, ତାପରେ ତମେ ଆରମ୍ଭ କରିବ ଗୀତ। ଓକେ? 1 2 1 2 3 4।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି? ସଜ ମଲି ମାଳ ଖୁସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି।
ଆହେ ଚକାଖି, ଆହେ ଚକାଖି, ଆହେ ଚକାଖି, ଆହେ ଚକାଖି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ, ଆହେ ଚକାଖି, ଆହେ ଚକାଖି।
ହୋଇ ହୋଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାରୁ ପୁରୀ ଧାମ ଆସିଛି ବୋଧେ। ଛାମୁ ହେ ତୁମର ଶ୍ରୀଗୀତ ଗୋବିନ୍ଦ, ଗାଇବି ପଦେ ମୁଁ ଗାଇବି ପଦେ, ଗାଇବି ପଦେ ମୁଁ ଗାଇବି ପଦେ।
ସାନ୍ତାଣିଆ ଗୋ ସାନ୍ତାଣୀ ତମ ସାନ୍ତେ, ହଁ ଚନ୍ଦନ ଲଗେଇ ବାସନ୍ତୀ ତେ, ରାତି ସାରା ଚେଇଁବି କେତେ। ସାନ୍ତାଣିଆ ଗୋ ସାନ୍ତାଣୀ ତମ ସାନ୍ତେ, ହଁ ବଇଁଶୀ ବଜେଇ ଶୁଣାନ୍ତି ତେ, ରାତି ସାରା ଚେଇଁବି କେତେ।
ହେ ଠାକୁର।
କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର, ପ୍ରେମମୟୀ ରାଧାର କି, ପ୍ରେମମୟୀ ରାଧାର କି ଯଶୋମତୀ ମାର, ରଘୁଅର କିତ କିବା, ରଘୁଅର କିତ କିବା ବନ୍ଧୁ ମହାନ୍ତିର, ସତେ ତୁ କାହାର? କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର।
ହେ ଠାକୁରେ, ହେ ଠାକୁରେ, ଆଜି ମତେ ଠକେଇ ଦେଲ, ହେ ଆଜି ମତେ ଠକେଇ ଦେଲ। ସାତ ପାହାଚରେ ପାଦ ପଡୁ ପଡୁ ପହଡ଼ ପକେଇ ଦେଲ।
ଆଜି ମତେ ଠକେଇ ଦେଲ ରେ, ଆଜି ମତେ ଠକେଇ ଦେଲ।
କେତେ ନାଟ ଲଗାଇଛ କଳା ଶ୍ରୀମୁଖ, 14 ଭୁବନେ ଶୁଭେ।
Stop, stop, stop. ବଢିଆ ପାରି କରିଥିଲ ମଧ୍ୟମ ଦଳ, ବଢିଆ ପାରି କରିଥିଲ।
ଭୁଲ ହେଲା।
5, ନା ନା, 5 ମାଗିଥିଲ, 6 ପାରି କରିଦେଇଥିଲ। ଆଉ ଗୋଟେ ଯଦି ପାରି କରିଦେଇଥାନ୍ତ ତାହେଲେ ନିଶ୍ଚିତ ଭାବରେ +2 ବୋନସଟା ମୋ ତରଫରୁ ପାଇଯାଇଥାନ୍ତ। ଓକେ, ଯାହା ହଉ, ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ଆସିବ। ସାର୍ ତାଳ ପ୍ରୟୋଗ କରିବେ, ମୁଁ କ୍ୟୁ ଦେବି। ତମେ କେତେ ମାଗିବ ସଂଖ୍ୟା?
ଆମେ 5।
5।
5।
ସେଇ 5।
ସମାନ 5 ମାଗିଲ ନା, ଏ ରିସ୍କ ନେବାକୁ ଚାହୁଁନ। ଠିକ ଅଛି, 5 5, କିନ୍ତୁ ଶେଷ ଗୀତକୁ ଘୋରି ଘାରି ହବ ନାହିଁ। 5କୁ 5 କମ୍ପ୍ଲିଟ୍ କରିବ। ଯଦି 7 ଗାଇଦେଲ ତାହେଲେ +2 +2ର ପୁରସ୍କାର ମୋ ପାଖରେ ଥୁଆ ହେଇଛି। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ଆରମ୍ଭ କରିବା ପାଇଁ। ମୁଁ କ୍ୟୁ ଦେବି। ଓକେ। 1 2 1 2 3 4।
ନୂଆ କଳା ଚାନ୍ଦ ଚହଟିଲା, ନୂଆ କଳା ଚାନ୍ଦ ଚହଟିଲା, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ନାଲୋ ଦେବଦାସୀ, କାଳିଆ ପୁଣି ନେଉଟିଲା। ଶଙ୍ଖା ସିନ୍ଦୁର ନାଲୋ ଦେବଦାସୀ, କାଳିଆ ପୁଣି ନେଉଟିଲା। ମଧୁ ମଧୁ ମଧୁସୂଦନ ରେ ରେ, ମନ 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 ମୋହନ ରେ ରେ, ଏ ଜୀବନ ମୋର ଚାଲି ଯାନ୍ତା କି, ଏ ଜୀବନ ମୋର ଚାଲି ଯାନ୍ତା କି, ଦେଖୁ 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 ତୋର କଳା ବଦନରେ।
ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି।
ତୁ ଦବୁ ଯେବେ
ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। ମତେ ବାନ୍ଧି ନେବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି।
କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର, କୃଷ୍ଣ ସୁଦାମାକୁ ଦେଖ, ହୋ ଦେଖ, ହୋ ଦେଖ, କୃଷ୍ଣ ସୁଦାମାକୁ ଦେଖ, ରାଧା ବରିଷ୍ଠର ହୋ, କଚେରୀ ନା ଗୋପପୁର। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ, ଆହା ଯାଉଛ, ଆହା ଯାଉଛ। କହିବ କି ପ୍ରଭୁ ଏ ସନ ଜାତରେ, କହିବ କି ପ୍ରଭୁ ଏ ସନ ଜାତରେ, କେତେ ପୋଡ଼ ପିଠା ଖାଇଛ ଖାଇଛ, କେତେ ପୋଡ଼ ପିଠା ଖାଇଛ ପ୍ରଭୁ, କେତେ ପୋଡ଼ ପିଠା ଖାଇଛ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ଭରସାକୁ ନାହିଁ ମୋ ଡର, ଦେଉଳ ଭିତରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରବାଲା, ହେ ମତେ କରିଦେ ରେ ନନ୍ଦଲାଲା,
ପୁରୀ କେନ୍ଦରବାଲା।
ଥାଳରେ ଚାଉଳ ପଡୁ କି ନ ପଡୁ ମୋର କଣ ଗଲା।
Stop, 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 stop. ଟିକେ ଚାଲାକି କରିପାରୁନ ତମମାନେ କେହି ଆଉ।
ଭାଇ, 10-30ଟା ଖଣ୍ଡେ ପଏଣ୍ଟ ଦେଇ ଦିଅନ୍ତୁ, କାହିଁ ମୁଁ କହିବି ତାର ଆନ୍ସର।
ଆଚ୍ଛା, ଭାଇନା, ମୁଁ ବି ରାଜି, ଚରଣ ଭାଇ ସାଙ୍ଗରେ ହାତ ମିଶେଇ ଦିଅନ୍ତୁ।
ହାତ ଆମେ ହାତ ସମସ୍ତେ ମିଳିଦେଲା, କହିବି କାହିଁକି?
କଣ ପାଇଁ?
ଭାଇନା ପଚାରିଲେ କେତେଟା କୃଷ୍ଣଙ୍କ ଗୀତ ସେ ଗାଇଛନ୍ତି ତା ଭିତରେ।
ନା, ମୁଁ ଜାଣିଛି,
କୋଉଟା କୃଷ୍ଣଙ୍କ ଗୀତ?
ଏଁ? ଅନ୍ଧଲଉଡ଼ି କୃଷ୍ଣଙ୍କ ଗୀତ, ଅନ୍ଧଲଉଡ଼ି ପରେ ଯୋଉ ଅସୀମା ଯୋଉଟା ଗାଇଲା, ସେଟା ମୋର ମନେ ପଡୁନି, ସେଟା କିନ୍ତୁ କୃଷ୍ଣ ଗୀତ।
ସେଇଟା? କଚେରୀ ନା ଗୋପପୁର।
ବାସ୍ତବିକ ଜଗନ୍ନାଥଙ୍କ ଅଧ୍ୟାୟରେ କୃଷ୍ଣଙ୍କ ଗୀତ ତମେ ମାନେ ଭର୍ତ୍ତି କଲ। ଆଉ ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମେ ମାଗିଥିବା ସଂଖ୍ୟା ବଢିଆ ପାରି କରି ଆସୁଥିଲ ଯେ, କିନ୍ତୁ ଭୁଲ ଭଟକା ହେଇଗଲା। ମାଇନସ୍ 5 ପଏଣ୍ଟ ଦୁଃଖର ସହିତ ଲାଗିଗଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ କଭର କରିକିରି +2 ପଏଣ୍ଟ ରହିଯାଇଛନ୍ତି। ପଞ୍ଚମ ଦଳ -8 ପଏଣ୍ଟ।
ରେକର୍ଡ କରିଦେଲ।
-8 ପଏଣ୍ଟ।
ମାନେ ସଟର ନମ୍ବର 8 ନମ୍ବର।
ଠିକ ଅଛି, କିଛି କଥା ନାହିଁ, ମଜାଦାର ଏ ଖେଳ। ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ଓଡ଼ିଶାର ସୁନାମଧନ୍ୟ ଲୋକପ୍ରିୟ ଗୀତିକାର ପଞ୍ଚାନନ ନାୟକଙ୍କୁ, ଯେ ଆଜି ଅଧ୍ୟାୟରେ ଉପସ୍ଥିତ ରହିଲେ ଅତିଥି ହେଇ ଏବଂ ଆମମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କଲେ। ଆଉ ଥରେ ଅନୁରୋଧ କରିବି ଆମର ଆଗାମୀ ଅଧ୍ୟାୟରେ ମଧ୍ୟ ଅତିଥି ଆସନ ଅଳଙ୍କୃତ କରିବା ପାଇଁ। କ'ଣ କହିବେ ପଞ୍ଚାନନ?
ମହାପ୍ରଭୁଙ୍କର ଅପାର କୃପା ହେଇଛି, ଏମିତି ଗୋଟେ ମଞ୍ଚରେ ଆପଣମାନଙ୍କ ପରି କଳାକାରମାନଙ୍କ ଗହଣରେ ଯେଉଁ ସୁଯୋଗ ମିଳିଛି ବସିବା ପାଇଁ, ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା ଠିକ୍ ନୁହେଁ।
ବହୁତ ଧନ୍ୟବାଦ।
ମୁଁ ପୁଣି ଥରେ ଉପସ୍ଥିତ ରହିବି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଗେମ୍ ପ୍ଲାନ୍ କରିଛ, ଅଭିମନ୍ୟୁ ଭଳିଆ ଭିତରକୁ ପଶିଯିବି ଯେ।
ଏ ବାବା, ପଶିଯିବୁ ଯେ, ଅଭିମନ୍ୟୁ ଷ୍ଟୋରି ଶୁଣିଛୁ?
ହଁ।
ଆଉ ବାହାରି ପାରିବୁନି।
ଆଉ ଦେଖ କଣ କରୁଛୁ ଦେଖ।
ଦେଖାଯାଉ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁଷଳ ଧାରଣ, ରେବତୀ ରମଣ ହଳ ମୁଷଳ ଧାରଣ, ତବ ପାଦେ ଦଇନି କରୁଛି।
ରବି, ତମେ ପ୍ଲିଜ ଚରଣକୁ ଫଲୋ କରନି।
ଭଜନ ଅନ୍ତାକ୍ଷରୀ।